ନମସ୍କାର। ମୁଁ ଆପଣଙ୍କୁ ଆଜି ଆମର ଅତି ପରିଚିତ ସାଧାରଣ ଫଳ ଡାଳିମ୍ବର ଔଷଧୀୟ ଗୁଣ ବିଷୟରେ କିଛି କହିବାକୁ ଚାହୁଁଛି। ଦେଖନ୍ତୁ, ଡାଳିମ୍ବ ତ ଅତି ପରିଚିତ ଫଳ, ସମସ୍ତେ ଜାଣନ୍ତି, ତାକୁ ବହୁତ ଫଳ ହିସାବରେ ମଧ୍ୟ ସେବନ କରନ୍ତି। କିନ୍ତୁ ତାର କ'ଣ କ'ଣ ଔଷଧୀୟ ଗୁଣ ଅଛି, ତାକୁ ଜାଣିଲେ ମଧ୍ୟ ଆପଣ ତାର ପ୍ରୟୋଗ କରିପାରିବେ। ଦେଖନ୍ତୁ, ବହୁତ ବେଳେ ଛୋଟ ପିଲାଙ୍କୁ ବହୁତ ଦିନ ଧରିକି ଝାଡ଼ା ହେଇଥାଏ, ମାନେ ସାଧାରଣ ପତଳା ଝାଡ଼ା ହେଉ ବା ଲାଳ ଝାଡ଼ା ହେଉ, ବେଳେବେଳେ ମଧ୍ୟ ଅନେକ ଔଷଧ ଖାଇକି ମଧ୍ୟ ସେଇଟା ଛାଡ଼େ। କିନ୍ତୁ ଝାଡ଼ାର ପ୍ରଥମ ଅବସ୍ଥାରେ ଯଦି ଆପଣ ତାକୁ ଡାଳିମ୍ବର ମଞ୍ଜିକୁ ଛେଚି ବା ଗ୍ରାଇଣ୍ଡ କରି ତା'ର ରସକୁ 2ରୁ 3 ଚାମଚ ବା 4 ଚାମଚ ପର୍ଯ୍ୟନ୍ତ ମଧ୍ୟ ଦିନକୁ 3ରୁ 4 ଥର ଦେବେ, ତାହେଲେ ବହୁତ କ୍ଷେତ୍ରରେ ଏଇ ତରଳ ଝାଡ଼ା ଉପଶମ ହୋଇଥାଏ। ଲାଳ ଝାଡ଼ା ହେଉ ବା ପତଳା ଝାଡ଼ା ହେଉ, ସେଇଟା ଉପଶମ ହୋଇଥାଏ। ତାହା ଭିନ୍ନ କେତେକ ଅବସ୍ଥାରେ ମଧ୍ୟ ଡାଳିମ୍ବର ମଞ୍ଜି ଯେତେବେଳେ ଆମର ଅରୁଚି ହୁଏ, ମାନେ ଭୋକ ଲାଗୁଥିବ କିନ୍ତୁ ଖାଇବାକୁ ଇଚ୍ଛା ହେଉନଥିବ, ସେଇଭଳି ଅବସ୍ଥାରେ ତାକୁ ଅରୁଚି ରୋଗ କହନ୍ତି। ସେଇଭଳି ଅବସ୍ଥାରେ ଆପଣ ଡାଳିମ୍ବର ମଞ୍ଜି କିଛି ନେଇ, ପକ୍ୱ ଡାଳିମ୍ବର ମଞ୍ଜି କିଛି ନେଇ, ସେ ମଞ୍ଜିରେ ଅଳ୍ପ ମାତ୍ରାରେ କଳା ଲୁଣ ପକାଇ ପ୍ରାୟ 10ରୁ 15 ଗ୍ରାମ ବା 20 ଗ୍ରାମ ପର୍ଯ୍ୟନ୍ତ ମଞ୍ଜି ନେଲେ ଚଳିବ। ସେଥିରେ କିଛି କଳା ଲୁଣ ପକାଇ ତାକୁ ଦିନକୁ 2 ଥର ସକାଳ ସନ୍ଧ୍ୟାରେ ସେବନ କରିବେ। ଏମିତି 5-7 ଦିନ କଲା ପରେ ଖାଇବାରେ ରୁଚି ବଢ଼େ ଏବଂ ଅରୁଚି ରୋଗ ମଧ୍ୟ ଭଲ ହୋଇଥାଏ। ତା ଭିନ୍ନ ଯେଉଁ ଡାଳିମ୍ବର ଚୋପା ଏବଂ ମଞ୍ଜି ସହିତ ତାକୁ ନେଇ ଆମର ଆୟୁର୍ବେଦରେ କେତେକ ଔଷଧ ତିଆରି କରାଯାଏ, ଯଥା ଦାଡ଼ିମାଷ୍ଟକ ଚୂର୍ଣ୍ଣ, ଦାଡ଼ିମାବଲେହ, ଏଇସବୁ ମଧ୍ୟ ଅନ୍ୟ ଔଷଧ ସହିତ ମିଶି ତିଆରି ହେବା ପରେ ଆମର ଝାଡ଼ା, ଯେଉଁ ଲୁଜ୍ ମୋସନ୍, ପ୍ରବାହିକା, ଡିସେଣ୍ଟ୍ରି, ଯେଉଁଥିରେ ସାଧାରଣତଃ ବହୁତ ଦିନ ଧରିକି ଲାଳ ଝାଡ଼ା ହେଇଥାଏ, ସେଇ ରୋଗରେ ଏଇ ଦାଡ଼ିମାଦ୍ୟ ଲେହ ଏବଂ ଦାଡ଼ିମାଷ୍ଟକ ଚୂର୍ଣ୍ଣର ବହୁତ ଉପଯୋଗ ରହିଛି। ତା ଭିନ୍ନ କିଛି ଜୁଆଣି, କଳା ଲୁଣ, ଜିରା ଗୁଣ୍ଡ ଏବଂ ଏଇ ଡାଳିମ୍ବ ମଞ୍ଜି, ୟାକୁ ଯଦି ଆପଣ ଡାଳିମ୍ବ ମଞ୍ଜି ଆପଣ ଫ୍ରେଶ୍ ନେଇପାରନ୍ତି ବା ପରିଷ୍କାର କରି ସଫା ଜାଗାରେ ତାକୁ ଶୁଖେଇ ବି ପାରନ୍ତି। ଶୁଖେଇବା ପରେ ସେଇ ମଞ୍ଜି ନେଇ ତା ଦେହରେ ଏଇ ଯେଉଁ କହିଲି ଜିରା ଗୁଣ୍ଡ, ଟିକେ କଳା ଲୁଣ, ଟିକେ ଗୋଲମରିଚ ବି ମିଶାଇ ପାରିବେ। ତାକୁ ଯଦି ଆପଣ ପାଉଡ଼ର ଭଳି କରି ବା ଫ୍ରେଶ୍ ମଞ୍ଜି ସହିତ ଦିନକୁ 2ରୁ 3 ଥର ସେବନ କରିବେ, ତାହେଲେ ମଧ୍ୟ ବଦହଜମି ଦୂର ହେବ, ଅଜୀର୍ଣ୍ଣ ରୋଗ ଦୂର ହେବ, ଅଗ୍ନିମାନ୍ଦ୍ୟ ରୋଗ ଦୂର ହେବ ଏବଂ ଖାଦ୍ୟ ପଦାର୍ଥର ରୁଚି ବଢ଼ିବ। ଏହା ଭିନ୍ନ ଡାଳିମ୍ବ ଗଛର ଛାଲିର ମଧ୍ୟ ଔଷଧୀୟ ଗୁଣ ରହିଛି। ତା'ର ଛାଲିକୁ ଚୂର୍ଣ୍ଣ କରି 3ରୁ 5 ଗ୍ରାମ ମାତ୍ରାରେ ଦିନକୁ 2 ଥର ସେବନ କଲେ, ପ୍ରାୟ 10ରୁ 15 ଦିନ ସେବନ କଲେ ବିଭିନ୍ନ ପ୍ରକାର କୃମି ରୋଗ ମଧ୍ୟ ନଷ୍ଟ ହୋଇଥାଏ। ଏଇଭଳି ଆମେ ଡାଳିମ୍ବକୁ ଔଷଧୀୟ ଭାବରେ ମଧ୍ୟ ପ୍ରୟୋଗ କରିପାରିବା।
Health Park.